1 ନମ୍ବର କ ପ୍ରଶ୍ନ କ'ଣ ପିଲାମାନେ ଦେଇଛି ନା ଆଲୋକର ବେଗ ସେକେଣ୍ଡ ପ୍ରତି 300 ମିଲିୟନ ମିଟର। ତାହାକୁ କ'ଣ କରତେ କହିଛି ନା ପ୍ରାମାଣିକ ରୂପରେ ପ୍ରକାଶ କରତେ କହିଛି। ପ୍ରାମାଣିକ ରୂପଟି ତାର କ'ଣ ହେବ? ଆଚ୍ଛା, ପ୍ରାମାଣିକ ରୂପଟି କରିବା ପାଇଁ ପିଲାମାନେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଦଶମିକ ବିନ୍ଦୁ ଗୋଟେ ବସାଇବା ପାଇଁ ପଡ଼ିବ। କେଉଁଠି ଦଶମିକ ବିନ୍ଦୁ ବସାଇବା ପିଲାମାନେ? ନା 3 ପୂର୍ବରୁ ବସାଇବା ନା 3 ପରେ ବସାଇବା? ନା 3 ପୂର୍ବରୁ ବସାଇବା। ମାନେ ସଂଖ୍ୟାଟାକୁ ପୁରା ଆମେ 0.3 କରିଦେବା। 0.3 କରିବା ପାଇଁ ଆମକୁ କେତେ ହରଣ କରିବା ପାଇଁ ପଡ଼ିବ ପିଲାମାନେ? କେତେ ହରଣ କରିବା ପାଇଁ ପଡ଼ିବ ନା 1, 2, 3, 4, 5, 6, 7, 8, 9, ମାନେ 10 to the power 9। 10 to the power 9 divide କରିବା ମାନେ 10 to the power 9 ଗୋଟେ ଆମେ କ'ଣ କରିବା ଦରକାର? ମଲ୍ଟିପ୍ଲାଏ କରିବା ଦରକାର। ତ ତାର ପ୍ରାମାଣିକ ରୂପଟି ହେବ 0.3 into 10 to the power 9। ଖ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ତାପରେ କ'ଣ ଅଛି? ଛଅ ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ନା ପୃଥିବୀ ଠାରୁ ଚନ୍ଦ୍ରର ଦୂରତା 384 ମିଲିୟନ ମିଟର। ତାକୁ ଆମେ କ'ଣ କରିବା ନା ପ୍ରାମାଣିକ ରୂପରେ ପ୍ରକାଶ କରିବା। ତ ଏହାର ପ୍ରାମାଣିକ ରୂପଟି କ'ଣ ହେବ ପିଲାମାନେ ନା ଦଶମିକ ସଂଖ୍ୟା ଆମେ କେଉଁଠି ବସାଇବା? ଏଇ 3 ପରେ 3.84 କରିବା ତ କେତେଟା ଶୂନ ଦରକାର? 1, 2, 3, 4, 5, 6, 7, 8। ତେଣୁ କ'ଣ କରିବା ନା 384, 1, 2, 3, 4, 5, 6 ବିଭକ୍ତ 1ର କେତେଟା ନା 1, 2, 3, 4, 5, 6, 7, 8। ତେଣୁ ଗୁଣନ ବି କରିଦେବା ଦରକାର 10 ଟୁ the power. ଏଇଟା କଟିଗଲା, ସେଇ ଯାହା ଥିଲା ସେଇଆ ରହିବ। ତେଣୁ ଆକୁ କ'ଣ କରିବା ନା ଶୂନ କେତେଟା କଟିଗଲା? ତିନିଟା, ଛଅଟା, ତିନିଟା ଛଅଟା କଟିଗଲା। ଏଇଟା ହେଇଗଲା 3.84 ଗୁଣନ 10 to the power 8। ଏଇଟା ହେଲା ତାର ପ୍ରାମାଣିକ ରୂପ, ଏତିକି ମିଟର, ଏତିକି ମିଟର। ଆଶା କରୁଛି ପିଲାମାନେ ତମେ ବୁଝିପାରୁଥିବ। 2 ନମ୍ବର କ'ଣ କହିଛି ପିଲାମାନେ ନା କିଛି ସଂଖ୍ୟାର ପ୍ରାମାଣିକ ରୂପ ଦେଇଛି ଏବଂ ଆମକୁ ସଂଖ୍ୟାଟିକୁ ଲେଖିବା ପାଇଁ କହିଛି। ତ ଏହାର 9.8 ଗୁଣନ 10 ଘାତ 4, ଆର ସଂଖ୍ୟାଟି କ'ଣ ହେବ ପିଲାମାନେ ନା 98000। ଆର ସଂଖ୍ୟାଟି କ'ଣ ହେବ ପିଲାମାନେ ନା 1385। କେତେଟା ଜିରୋ ହେବ ପିଲାମାନେ ନା ଚାରିଟା, 1, 2, 3, 4। ଆର କେତେଟା ହେବ ପିଲାମାନେ ନା 515। କେତେଟା ତାପରେ ଜିରୋ ବସିବ ନା ଟୋଟାଲ୍ ଅଛି 10ର ଘାତ 10, ମାନେ 1ର 10ଟା ଜିରୋ, କିନ୍ତୁ ଦୁଇଟା ଜିରୋ ଏଇଠି କଟିଯାଉଛି। ତେଣୁ କେତୋଟି? ଆଠଟା, 1, 2, 3, 4, 5, 6, 7, 8। ଆର ଉତ୍ତର କ'ଣ ହେବ ପିଲାମାନେ ନା 3.9 ଯେହେତୁ ଅଛି, 3 9 10ର ଘାତ 11 ଅଛି, ତେଣୁ 10ଟା ଶୂନ, 1, 2, 3, 4, 5, 6, 7, 8, 9, 10। ଆଶା କରୁଛି ପିଲାମାନେ ତୁମେ ସମସ୍ତେ ବୁଝିପାରିଥିବ। 3 ନମ୍ବର କ'ଣ କହିଛି ପିଲାମାନେ ନା ପୃଥିବୀର ବ୍ୟାସ। ପୃଥିବୀର ବ୍ୟାସ କ'ଣ କହିଛି ନା 12756000 ମିଟର। ତାକୁ ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ କହିଛି। ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ ଆମେ ପଏଣ୍ଟଟା କେଉଁଠି ବସେଇବା ନା ଏଇଠି ବସେଇବା, 1 ପଏଣ୍ଟ। ତେଣୁ କେତେଟା ସଂଖ୍ୟା? 1, 2, 3, 4, 5, 6, 7। ତେଣୁ କ'ଣ ହେବ ନା 1.1.2756 into 10 to the power 7। ଆକୁ ସେର ପ୍ରାମାଣିକ ରୂପରେ ପ୍ରକାଶ କଲେ କେଉଁଠି ଆମେ ଦଶମିକ ବସାଇବା ପିଲାମାନେ ନା 1 ପରେ 4, 1 ପଏଣ୍ଟ କ'ଣ 4, ତ ତା ଜିରୋ ଗୁଡ଼ା ସବୁ କଟିଗଲା। ତେଣୁ କେତେଟା? 1, 2, 3, 4, 5, 6, 7, 8, 9, ତେଣୁ into 10 to the power 9। ଏଟା ଦେଖ ପିଲାମାନେ, ଶନି ଗ୍ରହ ଠାରୁ ସୂର୍ଯ୍ୟର ଦୂରତା 1433500000। ତେଣୁ କ'ଣ ହେବ ନା କେଉଁଠି ବସେଇବା ନା ଏଇଠି 1 ପରେ 1.4335। କେତୋଟି ସଂଖ୍ୟା ପିଲାମାନେ ନା 1, 2, 3, 4, 5, 6, 7, 8, 9, 11, 12, 13 into 10 to the power 13। ଏଟା କ'ଣ ହେଲା ପିଲାମାନେ ନା 1 ପଏଣ୍ଟ, ଆର ପ୍ରାମାଣିକ ରୂପଟା ହେବ 1.353 ଗୁଣନ 1, 2, 3, 4, 5, 6, 7, 8, 9 into 10 to the power 9। ସବୁର ୟୁନିଟ୍ ଲେଖିଦେବ ପିଲାମାନେ। ଏଟା ମିଟର, ଏଟା ବି ହେଉଛି କ'ଣ ମିଟର, ଏଟା ବି ହେଉଛି ମିଟର, ଏଇଟା ହେଲା ଘନ କିମି, ଘନ କିମି। ଆଶା କରୁଛି ପିଲାମାନେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ଆଉ ଭିଡ଼ିଓଟି ତୁମ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଯଦି ଭିଡ଼ିଓଟି ତୁମ ପାଇଁ ଇନଫର୍ମେଟିଭ୍ ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।